ମହିଳା ବିନା ତ କୌଣସି କାମ ହେଇପାରେ ନାହିଁ, ମୁଁ ଜାଣିଛି। ସବୁବେଳେ ଘର ଯଦି ପ୍ରଥମ ସକାଳୁ ଆରମ୍ଭ ହୁଏ ମହିଳାମାନଙ୍କ ପାଇଁ, ତେଣୁକରି ସେଇ ମହିଳାମାନଙ୍କୁ ମୁଁ ସାଲ୍ୟୁଟ୍ କରିବି ଯେଉଁମାନେ ତାଙ୍କର ଘରର ରଥକୁ ଆଗକୁ ନେଇକି ଯାଆନ୍ତି। ଆଜି ମହିଳା ଦିବସରେ ମୁଁ ସେମାନଙ୍କୁ ନମସ୍କାର ମଧ୍ୟ କରିବି। ଆଉ ରହିଲା କଥା, ହୋଲି ହଉ କି କୌଣସି ପର୍ବପର୍ବାଣୀ ହଉ, ଓଡ଼ିଆ ଘରର ମୁଁ ସବୁବେଳେ ଚେଷ୍ଟା କରେ କିଛି ଭଲ ମାନେ ଡିଫରେଣ୍ଟ ଲୋକମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। ଆଜି ଆପଣମାନେ ଦେଖୁଥିବେ ଏଇଠି କିଛି ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ ହେଉଛି। ଆଉ ଯେମିତି ଯେଉଁମାନେ ବ୍ଲାଇଣ୍ଡ ଲୋକମାନେ ଅଛନ୍ତି, ସେମାନଙ୍କର ପାଖରେ ରୋଜଗାରର ସୋର୍ସ ନାହିଁ, ତ ଆମେ ତାଙ୍କ ଯେଉଁ ପୁରା ଜୀବନ ତାଙ୍କର ସବୁ କିଛିକୁ ଡିମାଣ୍ଡକୁ ତ ଫୁଲଫିଲ୍ କରିପାରିବୁ ନାହିଁ, କିନ୍ତୁ କିଛିଟା ଚେଷ୍ଟା ତ ନିଶ୍ଚୟ କରିବା କଥା।
ଆମର ଅନ୍ୟ ବନ୍ଧୁମାନେ ବି ଯେଉଁମାନେ ଅଛନ୍ତି,
ଆମେ ଆରମ୍ଭ କରିବୁ ତ ଆମକୁ ଦେଖି ବହୁତ ଜଣ ପୁଣି ଆରମ୍ଭ କରିବେ।
ଆମର କ୍ରିକେଟ କ୍ଲବ ବି ଅଛନ୍ତି,
ତ ସେଥିପାଇଁ ଆମେ ଚେଷ୍ଟା କରିଛୁ ସେମାନଙ୍କୁ, ଯେହେତୁ ବିଏମସି ତାଙ୍କ ଦୋକାନମାନଙ୍କୁ ଭାଙ୍ଗି ଦେଇଛନ୍ତି ମାର୍କେଟ ବିଲ୍ଡିଂରୁ, ତାଙ୍କୁ କିଛି ଖେଳନା ଦେଇକିରି ଚେଷ୍ଟା କରୁଛୁ କି ସେମାନେ କିଛି ଦିନ ତାଙ୍କର ରୋଜଗାରର ବାଟ ବାହାର କରିବେ।
କ୍ରିକେଟ କ୍ଲବ ବି ଅଛନ୍ତି, ଯେଉଁମାନେ କ୍ରିକେଟ ଷ୍ଟେଟ୍ ରିପ୍ରେଜେଣ୍ଟ କରନ୍ତି, ସେମାନେ ବି ଆସିଛନ୍ତି। ସେମାନଙ୍କୁ ମୁଁ ଆଜି ଡାକିବି ଏଠିକି ଆସିବା ପାଇଁ। ମୁଁ ଡାକିବି ଲୋହିତାକ୍ଷକୁ।
ତ ଏମିତି ଗୁଡ଼େ ପ୍ରୋଗ୍ରାମ ଅଛି।
ମାନେ ଖେଳନା ସେମାନେ କିଣିବେ?
ଆମେ ତାଙ୍କଠୁ କିଣିଛୁ, ମୁଁ ଏଇଠି କିଣିଛି ଏଗୁଡ଼ା। ତ ସେମାନେ ଖେଳନା ବିକିବେ, ତ ଲୋକମାନେ ତାଙ୍କଠୁ କିଣିକି ନେଇକି ସେମାନେ କିଛି ରୋଜଗାର କରିବେ। ମୁଁ ସବୁବେଳେ ଚାହେଁ ଯେ କାହାକୁ ଏମିତି ମୁଫ୍ତରେ ଦାନ କରିବା ଉଚିତ ନୁହେଁ, କିଛି କର୍ମ ତାଙ୍କୁ ଦେଲେ କର୍ମରୁ କିଛି ଯଦି ରୋଜଗାର କରିବେ ତ ବେଟର ହେବ, ସବୁଦିନ ଚଳିପାରିବେ। ଯିଏ ବି ଦେବ ଦିନେ ଦେବ, ସବୁଦିନ ପାଇଁ ଦେବେନି। ତ ରୋଜଗାରର ବାଟ ଯେଉଁଟା ଭାବିଥିଲୁ ଆମେ, ଦେବାଶିଷ ଭାଇ, ଦେବାଶିଷ ଭାଇ ଆସ ମୋ ପାଖକୁ। ଏଇଟା ଦେବାଶିଷ ଭାଇଙ୍କର, ବଡ଼ ଭାଇଙ୍କର ମୋର ଇନିସିଏଟିଭ୍। ଆମେମାନେ ସବୁବେଳେ ମିଶିକି କିଛି ଜିନିଷ ଚେଷ୍ଟା କରୁଛୁ, ଛୋଟ ଛୋଟରୁ ଆରମ୍ଭ କରିକି ବହୁତ କିଛି ଆରମ୍ଭ କରିଛୁ। ଦେବାଶିଷ ଭାଇ ବହୁତ ଇନିସିଏଟିଭ୍ ନେଇକି ଗୋଟେ
ଯୋଉମାନଙ୍କ ଦୋକାନ ଭାଙ୍ଗି ଯାଇଛି ସମସ୍ତଙ୍କର ଆସିବେ ନା କିଛି ସ୍ପେସିଫିକ ଲୋକ ଆସୁଛନ୍ତି?
ନା କିଛି ଲୋକଙ୍କୁ
ନାଇଁ, ଆକ୍ଚୁଆଲି ଆଜି ଯେଉଁମାନଙ୍କୁ ଦିଆଯାଉଛି, ଏଇ ତିନି ଜଣଙ୍କୁ ଯେଉଁ ଦିଆଗଲା, ଏମାନେ ୱେ ମେସିନ୍ରେ ଚଳୁଥିଲେ, ମାର୍କେଟ ବିଲ୍ଡିଂରେ ୱେ ମେସିନ୍ରେ ଚଳୁଥିଲେ, ଯେଉଁମାନଙ୍କୁ ବିଏମ୍ସି ହଟେଇ ଦେଇଛି ମାର୍କେଟ ବିଲ୍ଡିଂରୁ, ଆଉ ସେମାନେ ଚଳିବେ କେମିତି? କୋଭିଡ଼ ଟାଇମ୍ରେ ଆମେ ସେମାନଙ୍କୁ ବହୁତ ଖାଦ୍ୟପାଦ୍ୟ ଦେଇକରି ତାଙ୍କୁ ସାହାଯ୍ୟ ବି କରିଥିଲୁ। ସେମାନେ ମୋତେ ତାପରେ ମନେ ପକାଇଲେ ଯେ ଭାଇ, ଆମକୁ କାଢ଼ି ଦେଇଛନ୍ତି, ତ ଆମେ କେମିତି ଚଳିବୁ? ମୁଁ କହିଲି କିଛିଟା ପଇସା ଆମେ ତୁମକୁ ସାହାଯ୍ୟ କରିଦେଉଛୁ, ତୁମେ ସେଇଥିରୁ ଚଳିବା ପାଇଁ। ବଟ୍ ସେମାନେ ଅରାଜି ହେଲେ। ସେମାନେ କହିଲେ ଆମକୁ ଖେଳନା ଦିଅନ୍ତୁ, ଆମକୁ ପଛପଟେ ତିନିଟା ଜାଗା ଦେଇଛନ୍ତି, ଆମେ ସେଇ ଜାଗାରେ ଖେଳନା ରଖିକିରି 50-60 ଟଙ୍କା ହେଇଥିବ ଖେଳନା, ବେଶୀ ଦାମିକିଆ ହେଇନଥିବ, 100 ଟଙ୍କା ଉପରକୁ ହେଇନଥିବ, ସେ ଖେଳନା ଆମକୁ କିଛିଟା ଦିଅନ୍ତୁ, ଆମେ ସେଇଥିରୁ ଚଳିକିରି ସେଇଥିରୁ ଡବଲ୍ କରିକିରି ଆମେ ସେଇଥିରୁ ଚଳିପାରିବୁ। ଆଉ ନେକ୍ସଟ ଯେଉଁମାନେ ଆସିଛନ୍ତି, ଆମର କ୍ରିକେଟ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି ବ୍ଲାଇଣ୍ଡ ମାନେ, ସେମାନେ ଗୋଟେ ଆମକୁ କହିଥିଲେ ଅନୁଗ୍ରହ କରିକି ଯେ ନାଇଁ, ଆମକୁ ଗୋଟେ କ୍ରିକେଟ ବ୍ୟାଟ୍ ଦିଆଯାଉ। ତାଙ୍କର ଆଜି ଏଇଠି ଏମାନେ ଖେଳିବେ, ଆପଣ ଦେଖିପାରିବେ ସେ ବଲ୍ଟା ଯେମିତି କେମିତି ଆମର କ୍ରିକେଟ ଖେଳ ତ ହେଉଛି, ବ୍ଲାଇଣ୍ଡସ୍ ମାନେ କେମିତି କ୍ରିକେଟ ଖେଳୁଛନ୍ତି, ତ ସେମାନଙ୍କର କ୍ରିକେଟ କିଟ୍ ତାଙ୍କୁ ବି ଗୋଟେ ଦିଆହେଉଛି, ଯେଉଁଟାକି ସେମାନେ ଖେଳିପାରିବେ। ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି ତ ତାଙ୍କର ବି ସମ୍ମାନ ଦରକାର, ତ ସେଇଟାକୁ ବି ଦିଆହେଉଛି। ଆଉ ଯେଉଁ 20-25 ଜଣ ଅଛନ୍ତି, ଓମେନ୍ସ ମାନେ ବି ଅଛନ୍ତି, ତା ସାଙ୍ଗରେ ସମସ୍ତେ ଅଛନ୍ତି, ସେମାନେ ଘର ଦୁଆର ମୁହଁରେ ବେଗରିଂ ନ କରିକି କୁଆଡ଼େ ନ ଯାଇକରି କେମିତି ତାଙ୍କର ଲାଇଭଲିହୁଡ଼ ଚଲେଇ ପାରିବେ, ସେଇଟା ମୁସ୍କାନ, ଆମର ମୁସ୍କାନ ସ୍ପାଇସେସ୍ ତାଙ୍କୁ ସବୁ ସ୍ପାଇସେସ୍ ଯୋଗାଇ ଦେଇଛି, ଯେଉଁଟାକି ସେମାନେ ତାଙ୍କର ଘର ପିଣ୍ଡାରେ ବସିକିରି ତାଙ୍କର କିଛିଟା ବିକ୍ରି କରିକିରି ସେଇଥିରୁ ଗ୍ରୋସରୀ ସାମାନ ସବୁ ଦିଆହେଇଛି, ସେମାନେ କେମିତି ଚଳିପାରିବେ ସେଇଥିରେ କରାହେଇଛି।
ଗ୍ରୋସରୀ ସାମାନ ସମସ୍ତଙ୍କୁ ଦିଆହେଇଛି।
ତ ମୋତେ ଯେତେବେଳେ ବିଦୁ ଏଇ ଜିନିଷ କହିଲା ଯେ ଭାଇ କରିବାନି, ମୋତେ ପରଦିନ ନା ଅପରଦିନ ଦେଖା ହେଇଥିଲା, ଭାଇ ଏଇଟା କରିବାନି, ଗୋଟେ ଏଥରକ ହୋଲିଟା କେମିତି ଗୋଟେ ସେଲିବ୍ରେଟ୍ କରିବା, ତ ଇମିଡ଼ିଏଟଲି ଆମର 2 ଦିନ ଭିତରେ ଏଇ କାର୍ଯ୍ୟକ୍ରମଟି ଆଗକୁ ନିଆହେଇଛି। ଯାହା ହଉ ବିଦୁ ମନେ ପକେଇଦେଲା, ମୋର ମନେ ନଥିଲା। ଏନିୱେଜ୍, ରେଡ୍ ସ୍ୱସ୍ତିକ ସୋସାଇଟି କିଛି ନହେଲେ ବି ବହୁତ ଶୀଘ୍ର ଯେମିତି ଲୋକମାନଙ୍କୁ ଲାଇଭଲିହୁଡ଼ ଦେବ, ଆଉ କାଲି କାଲିକି ଲୋକମାନେ ଯେମିତି ଇମ୍ପ୍ରୁଭ୍ କରିବେ, ସେଇଟା ଆମର ସଦାବେଳେ ପ୍ରୟାସ ଥାଏ, ଆଉ ବିଦୁ ବି ଆମ ସାଙ୍ଗରେ ସଦାବେଳେ ଥାଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,